ତମଟାକୁ ଆଉ ଜଣକୁ ଟକ୍କର ଦଉଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ଆଉ ଏବେ ଦେଖନ୍ତୁ, ଆଜି ନା ଆଜି ସୋମବାର, କାର୍ତ୍ତିକ ମାସ ସୋମବାର। ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ, ମୁଁ ଏବେ ଜଷ୍ଟ ମନ୍ଦିରରୁ ଆସିଲି। ସକାଳେ ମନ୍ଦିର ଯାଇଥିଲି ଆଉ ସକାଳେ ମନ୍ଦିର ମୁଁ ଘର ପୂଜା ସାରିକି ଯାଇଥିଲି ଆଉ ଚଉରା ପୂଜା ବି କରିଦେଇଥିଲି। ଆଉ ମୁଁ ମୁର୍ଜ ପକାଇ ନଥିଲି, କାହିଁକିନା ଭାବିଲି ଲେଟ୍ ହେଇଯିବ, ମନ୍ଦିରରେ ଭିଡ଼ ହେଇଯିବ, କାହିଁକିନା ଆଜି ସୋମବାର ଯେହେତୁ। ସେଥିପାଇଁ ଭାବିଲି ଆସିକି ମୁର୍ଜ ପକାଇବି। ଆଉ ସେଥିପାଇଁ ମୁଁ ଏବେ ମୁର୍ଜ ପକାଇଛି, ଜଷ୍ଟ ଅଳ୍ପ ଟିକେ ପକାଇଛି। ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି କୁହନ୍ତୁ। ଆଉ କାଲିକି ଭଲସେ ପକାଇବି। ଆଉ କାଲି ଘର ପୂଜା ପ୍ରାୟ ରାତିରେ ଉଠିକି କରିବା ପାଇଁ ପଡ଼ିବ। ଆଉ କାଲି ତ ଗହରଣ ଲାଗିବ ନା, ଆପଣମାନେ ସମସ୍ତେ ଜାଣିଥିବେ। ସେଥିପାଇଁ କାଲି ରାତିରୁ ହିଁ ପୂଜା ସାରିବା ପାଇଁ ପଡ଼ିବ। ଆଉ ଏଇଠି ମୁଁ ମୁର୍ଜ ଦେଖାଉଛି, ଦେଖନ୍ତୁ କେମିତି ହେଇଛି ମୁରୁଜ ଦେଖନ୍ତୁ। ଅଳ୍ପ ଟିକେ ପକାଇଥିଲି, କାଲିକି ଭଲସେ ପକାଇବି। ଆଉ କାଲି ପୁରା ଚଉରା ସାରା ପକାଇବି। ଆଜି ବାସ୍ ଟାଇମ୍ ମିଳିଲାନି ନା, ସେଥିପାଇଁ ଅଳ୍ପ ଟିକେ ପକାଇଛି। ଆଉ ଲେଟ୍ ବି ହେଇଗଲାଣି। ଆଉ ମୋର ଦେଖନ୍ତୁ ମୋ ଗେଣ୍ଡୁ ଫୁଲ ସବୁ କେମିତି ମୁଁ ଲଗେଇଥିଲି ଗଛ, ଆପଣମାନେ ଦେଖନ୍ତୁ ଫୁଟିଛି ଗେଣ୍ଡୁ ଫୁଲ। ମୋ ଆଖିକୁ ଖରା ପଡ଼ୁଛି, ମୁଁ ଠିକ୍ସେ ଦେଖେଇ ପାରୁନି, ମୋତେ କିଛି ଦେଖାଯାଉନି, ଆପଣମାନଙ୍କୁ ଦେଖାହେଉଥିବ। ଆଉ ଏଇଠି ଦେଖନ୍ତୁ, ମନ୍ଦିରରୁ ଫେରିବା ସମୟରେ ବାଟରେ ଆଉ ଡଙ୍ଗା ବିକ୍ରି ହେଉଥିଲା। ତ କ୍ରିଷ୍ଣା କାନ୍ଦିଲା, କହିଲା ମୁଁ ଏବେ ହିଁ ନେଇକି ଯିବି। ତେଣୁକରି ତା ପାଇଁ ଏଇଟା ଆଣିଛି, ସେ ପସନ୍ଦ କରି ନିଜେ ଆଣିଛି। କେମିତି ହେଇଛି ଦେଖନ୍ତୁ। ଆଉ ମୋ ପାଇଁ ମୁଁ ଡଙ୍ଗା ଆଣିନାହିଁ, ସନ୍ଧ୍ୟାବେଳକୁ ମୋର ଆଣିବି। ଏଇଟା ବାସ୍ କ୍ରିଷ୍ଣାର ଡଙ୍ଗା, କେମିତି ଲାଗୁଛି। ବର୍ତ୍ତମାନ ବାସ୍ ମୁଁ ଯାଉଛି ରନ୍ଧାବଢ଼ା କରିବି। ଆଜିର ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ ଏମିତି ଜାରି ରଖିବି ଆଉ କାଲି ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓଟିକୁ, କାହିଁକିନା ସ୍ୱଳ୍ପ ବର୍ଷା ଅଛି। ଆଉ କାଲି କେମିତି କ'ଣ, କାଲି ତ ରାତିରୁ ସବୁକିଛି ହେବ, ଶେଷ ପୂଜା ବି ହେବ। ଚେଷ୍ଟା କରିବି ଅଳ୍ପ ଟିକେ ଆପଣଙ୍କ ସହିତ ସେୟାର କରିବା ପାଇଁ ଭିଡ଼ିଓ ବନେଇକି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା 7ଟା। ତ ଆପଣମାନେ ଦେଖିପାରୁଥିବେ ମୋର ବି ଡଙ୍ଗା ଆସିଯାଇଛି ଆଉ କ୍ରିଷ୍ଣାର ମୋର ଡଙ୍ଗା ଏକା ପାଖରେ ହିଁ ରହିଛି। ଆଉ ଦେଖନ୍ତୁ, ମୁଁ ଦୁଇଟି କଣ୍ଢେଇ ବି ବନେଇକି ସେଥିରେ ରଖିଦେଇଛି। ଆମର ଏପଟେ କଣ୍ଢେଇ ଦୁଇଟି ରଖାଯାଏ। ଆଉ ଏମିତି ବାସନ, ଧୂପ, ଦୀପ ସବୁ ମାଟିରେ ବନା ହେଇକି ଦିଆଯାଏ। ତ ସବୁ ମୁଁ ରେଡ଼ି କରିଦେଇଛି, ସଜେଇ ଦେଇଛି, ପତାକା ବି ଲଗେଇ ଦେଇଛି। ତ ବାସ୍ ରାତିରେ ଉଠିକି ହିଁ ଭସେଇବା। ଆଉ ଏବେ ଦେଖନ୍ତୁ, ବର୍ତ୍ତମାନ ରାତି ପାହିବା ଉପରେ, ମାନେ ରାତି ବର୍ତ୍ତମାନ 2ଟା। ବହୁତ ରାତିରୁ ମୁଁ ଆଜି ଉଠିଛି, କାରଣ ଗହରଣ ପାଇଁ ସମସ୍ତଙ୍କୁ ଆଜି ବେଣୁସୁ ହିଁ ଉଠିବା ପାଇଁ ପଡ଼ିଛି। ତ ବର୍ତ୍ତମାନ ରାତି 2ଟା ବାଜୁଛି। ଆଉ ମୁଁ ଦେଖନ୍ତୁ ଗାଧେଇ ପାଧେଇ ଏବେ ରେଡ଼ି ହେଇକି ଆସିଗଲି ଡଙ୍ଗା ଭସେଇବା ପାଇଁ। ଏବେ ଯିବା। ତ ମୁଁ ଗାଧେଇ ସାରିଲିଣି ଆଉ କ୍ରିଷ୍ଣାକୁ ବାସ୍ ଏବେ ଡାକିବି, ସେ ଶୋଇଛି। ତ ଆମେ 2 ଜଣ ଏବେ ଡଙ୍ଗା ଭସେଇବା ପାଇଁ ଯିବା। ଆଉ ଏବେ ଟାଇମ୍ ମୁଁ ଆପଣଙ୍କୁ ଇସାରାରେ କହୁଛି, 3ଟା ବାଜିଗଲାଣି। ଆଉ କାହିଁକି ନା କ୍ରିଷ୍ଣାର ବାପା ଯଦି ଶୁଣିନେବେ ନା ମୁଁ ଭିଡ଼ିଓ ବନାଉଛି, ତାହେଲେ ରାଗିବେ। ସେଥିପାଇଁ ମୁଁ ଏମିତି ଇସାରାରେ କହୁଥିଲି। ଆଉ ଏଇଠି ଦେଖନ୍ତୁ, ଆମେ ଆସିକି ଗୋଡ଼ି ମାନେ ଆମର ଯେଉଁ ପୋଖରୀ, ଆମ ଘର ପାଖରେ ଗୋଟେ ବଡ଼ ପୋଖରୀ ଅଛି, ତ ସେଇ ପୋଖରୀରେ ଆମେ ଡଙ୍ଗା ଭସଉ। ତ କ୍ରିଷ୍ଣା ଆଉ ମୁଁ 2 ଜଣ ହିଁ ଆସିଛୁ ଭସେଇବା ପାଇଁ। ଆଉ ଆପଣମାନେ ବାହାରରେ ଦୃଶ୍ୟ ଦେଖନ୍ତୁ, କେତେ ଅନ୍ଧକାର ଦେଖାଯାଉଛି। ବହୁତ ରାତି ଅଛି, ମାନେ 3ଟା। ଆମେ 3ଟା ବେଳୁ ହିଁ ଆସିଛୁ ଭସେଇବା ପାଇଁ। ଆଉ ତଥାପି 2-3 ଜଣ ଖଣ୍ଡେ ଡଙ୍ଗା ଭସେଇକି ଗଲେଣି ଆମ ଆଗତୁରା, କାହିଁକିନା ଆଜି 2ଟା ପାଖରୁ, ରାତି 2ଟା ପାଖରୁ ସମସ୍ତେ ନିଜ ନିଜର କାମ ଆରମ୍ଭ କରିଦେଇଛନ୍ତି କେବଳ ଗ୍ରହଣ ପାଇଁ। ଆଉ ମୁଁ ଏଇଠି ବନ୍ଦଉଛି, ତ ବନ୍ଦାପନା ସରିଗଲା।
ଯା କହ। ମା ବୁଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସ୍କ ଧର୍ମ ମୋର। ପାଣି ଜୋର ଛାଡ଼ ଦେ।
ତମଟାକୁ ଆଉ ଜଣକୁ ଟକ୍କର ଦଉଛି।
ଏବେ ଡଙ୍ଗା ଭସା ସରିଗଲାଣି, ତ ଆମେ ମା ପୁଅ ଏବେ ଘରକୁ ଯିବୁ। ଆଉ ଆପଣମାନେ ବାହାରେ ଦେଖନ୍ତୁ କେତେ ଅନ୍ଧାର, କେତେ ରାତି ଏବେ, କାହିଁକିନା ଏବେ 3ଟା ରାତି ନା, ଆଉ ବହୁତ ଅନ୍ଧାର। ଆଉ ଏମିତି ନା ଆଜି ଜମା ବି ଡର ଲାଗୁନି, କାହିଁକି କେଜାଣେ। ଆଜି ଡଙ୍ଗା ଭସେଇବା ପାଇଁ ଆସିଛି, ଡର ଲାଗୁନି, କିନ୍ତୁ ଅଲଗା ଦିନମାନଙ୍କରେ ବହୁତ ଡର ଲାଗେ। ଆମେ ଜମାରୁ ଘରୁ ବାହାରୁନୁ, ପୁରା ଶୂନଶାନ ରାସ୍ତା ଦେଖନ୍ତୁ, କେହି ନାହାନ୍ତି, ନିଛାଟିଆ ପୁରା। ତ ଆମେ ମା ପୁଅ ଦୁଇ ଜଣ ହିଁ ଯାଉଛୁ। ଏବେ ଘରକୁ ଗଲେ ଆପଣଙ୍କ ସହିତ ପୁଣି କଥା ହେବି। ଆଉ ଏବେ ନା ଆମ ଗାଁ ମନ୍ଦିରକୁ ଆମେ ଯିବୁ ଦର୍ଶନ ପାଇଁ। ଆଉ ଏଇଠି ଆମେ ଗାଁ ମନ୍ଦିର ଦର୍ଶନ କରିକି ଆସି ସାରିଛୁ। ଆଉ ପ୍ରସାଦ ବି ମୁଁ ସାଙ୍ଗରେ ନେଇକି ଆସିଛି। କ୍ଷୀରି ଦେଖନ୍ତୁ ଏଇଠି ଅଛି, କ୍ରିଷ୍ଣାର ଗୋଟେ, ମୋର ଗୋଟେ। ଦେଖନ୍ତୁ ଏଇଠି ପ୍ରତିବର୍ଷ କ୍ଷୀରି ଭୋଗ ହିଁ ଦିଆଯାଏ, ଆଉ ଏ ବର୍ଷ ବି ଦିଆହୋଇଛି। ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆଜି ଡର ଲାଗିଲାନି। ଆଉ ଏମିତି ତ କୁହେ ନା, ଏମିତି ଅଲଗା ଦିନମାନଙ୍କରେ ଡର ଲାଗେ। ଆଜି ମନ୍ଦିରକୁ ବି ଆମେ ଚାଲିଗଲୁ ରାତିରେ, ଆଉ ବେଶୀ ଦୂର ବି ନୁହଁ। ଆଉ ଏଇଠି ଦେଖନ୍ତୁ କ୍ରିଷ୍ଣାର ବାପା ଶୋଇଛନ୍ତି, ଆଉ କ୍ରିଷ୍ଣା ଏଠି ମୋବାଇଲ ଦେଖୁଛି। ଆଉ ଏବେ 4:30 ଟାଇମ୍, 4:30 ପାଖାପାଖି ଟାଇମ୍।
କ'ଣ ଡଙ୍ଗା ତିଆରି କରିବୁ ଅନା ଆଣି।
ଏଇଠି ମୋ ପୁଅ ଦେଖନ୍ତୁ ମୋବାଇଲରେ ଡଙ୍ଗା ବନା ଶିଖୁଛି। କହୁଛି ମୁଁ ଆର ବର୍ଷକୁ ମୁଁ ନିଜେ ଡଙ୍ଗା ବନେଇବି, ସେଥିପାଇଁ ବସିକି ମୋବାଇଲରେ ଶିଖୁଛି। ଆଉ ବର୍ତ୍ତମାନ ଦେଖନ୍ତୁ ମୁଁ ବାହାରେ ଚଉରା ମୂଳେ ଦେଖନ୍ତୁ ମୁଁ ପୂଜା କରିଦେଇଛି, ଧୂପ ଦୀପ ଦେଇଦେଇଛି। ଆଉ ମୁରୁଜ ବାସ ପକେଇ ନାହିଁ ଆଜି। ମୁଁ ପ୍ରତିବର୍ଷ ନା ଜଗନ୍ନାଥ ମହାପ୍ରଭୁଙ୍କର ମୁରୁଜ ବନାଏ। ଏ ବର୍ଷ ହଁ କ'ଣ କରିବି, ରାତି ଅଛି, ଅନ୍ଧାରରେ ଦେଖାଯାଉନି। ଭାବୁଛି ଟର୍ଚ୍ଚ ଜାଳିକି ଏବେ ବନେଇବି ମୁରୁଜ। ବାହାର ମାନେ ପ୍ରଥମେ ତ ଡଙ୍ଗା ଭସା କାମ ସାରିଦେଲି, କାହିଁକିନା ଲେଟ୍ ହେଇଯିବ। ଆଉ ମନ୍ଦିର ଦର୍ଶନ କାମ ବି ସାରିଦେଲି, କାହିଁକିନା ମନ୍ଦିର ବନ୍ଦ ହେଇଯିବ। ଭାବିଲି ମୁରୁଜଟା ସବା ପଛରେ ପକେଇବି ଚଉରା ମୂଳେ, ସେଇଥିପାଇଁ ଆଜି ବନେଇ ନାହିଁ, ଏବେ ବନେଇବି। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ମୁଁ କେମିତି ମୁରୁଜ ବନେଇଲି। ନିଶ୍ଚିତ ରୂପେ ଆପଣମାନେ ମୋ ଭିଡ଼ିଓକୁ ଦେଖିବେ। ଆଜିର ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣମାନଙ୍କୁ ମୋର ଏଇ ଗୋଟିଏ ଅନୁରୋଧ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ, ସେତେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ। ଖୁସି।